କରୋନା କଟକଣା ପାଇଁ 2 ବର୍ଷ ହେଲାଣି ହୋଲି ପାଳନ କରାଯାଉଥିଲା, କିନ୍ତୁ ଏଥର ହୋଲି ପାଳନ କରିଛନ୍ତି ବରଗଡ଼ରେ। ବରଗଡ଼ ସାମ୍ବାଦିକ ସଂଘ ତରଫରୁ ହୋଲି ପାଳନ କରାଯାଇଛି। ଆପଣ ଦେଖିପାରୁଥିବେ ସିଧା ଚିତ୍ର, ସବୁ ଦଳର ଲୋକ ନିଜ ଭାବବେଗକୁ ଆଣିକରି ହୋଲି ଉତ୍ସବ ପାଳନ କରୁଛନ୍ତି। ଏମିତିକି ବିଜେଡି, ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି ସମସ୍ତେ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସେ ବି ଜଣେ ସାମ୍ବାଦିକ ଥିଲେ ଏବଂ ଆଜି ସାମ୍ବାଦିକ ସଂଘ ତରଫରୁ ପାଳନ କରାଯାଉଛି। କ'ଣ କହିବେ ସାର୍, ସାମ୍ବାଦିକ ସଂଘ ତରଫରୁ ହୋଲିରେ ଆପଣ ଆସିଛନ୍ତି ଏବଂ ଆଜି ଯେଉଁ ହୋଲି ପର୍ବକୁ ନେଇକି କ'ଣ ସନ୍ଦେଶ ଦେବେ?
ମୁଁ ବହୁତ ଧନ୍ୟବାଦ ଦେବି ବରଗଡ଼ ସାମ୍ବାଦିକ ସଂଘକୁ ଯେ ସେମାନେ ଆଜି ହୋଲି ପର୍ବ ପାଳନର ଏକ ଉତ୍ସବ ଆୟୋଜନ କରିଛନ୍ତି ଏବଂ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି, ଖୁସି ଅନୁଭବ କରୁଛି ଯେ ଯେଉଁ ସାମ୍ବାଦିକ ସଂଘ ସହିତ ମୋର ଦୀର୍ଘ ଦଶକର ସମ୍ପର୍କ ଥିଲା ଏବଂ ଅତୀତରେ ସାମ୍ବାଦିକ ସଂଘର ମୁଁ ସଭାପତି କାର୍ଯ୍ୟ ବି ତୁଲେଇଛି, ଆଜି ସେ ସଂଘ ଏ ପ୍ରକାର ହୋଲି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ଏବଂ ମୁଁ ସେଥିରେ ସାମିଲ ହେଇଛି। ଦ୍ୱିତୀୟରେ, ଆଜି କରୋନା ଜନିତ ପରିସ୍ଥିତି ପରେ ଦୁଇଟା ହୋଲି ଯିବା ପରେ ଆଜି ପ୍ରଥମ ଥର ପାଇଁ ଏକ ସାମାନ୍ୟତମ ଉନ୍ମୁକ୍ତ ବାତାବରଣ ଭିତରେ ଆଜି ସମସ୍ତେ ସମାଜରେ ହୋଲି ପର୍ବ ପାଳନ କରୁଛନ୍ତି। ମୁଁ ସମସ୍ତଙ୍କ ମୁହଁରେ ହସ ଦେଖିପାରୁଛି, ଆନନ୍ଦ ଦେଖିପାରୁଛି। ତୃତୀୟ କଥା ହେଲା ଯେ ହୋଲି ହେଉଛି ଆମର ସଂସ୍କୃତିର ଏକ ମହାନ ଅଙ୍ଗ ଅଟେ। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାର, ଆମର ସମାଜର ଏଇଟା ଏକ ବିଶେଷ ପର୍ବ ଅଟେ ଏବଂ ସମଗ୍ର ସମାଜକୁ ଶୃଙ୍ଖଳା ସୂତ୍ରରେ ବାନ୍ଧିବା ପାଇଁ ଭାରତୀୟ ସଂସ୍କୃତିରେ ଯେଉଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ସେ ଭିତରୁ ହୋଲି ପର୍ବ ଗୋଟିଏ ଅଛି। ଆପଣ ଦେଖୁଥିବେ ଯେ ବିଭିନ୍ନ ପର୍ବପର୍ବାଣୀ ମାଧ୍ୟମରେ ସମଗ୍ର ଭାରତୀୟ ସମାଜ ଭିତରେ ଏକତାର ଭାବନା ସୃଷ୍ଟି କରିବା। ଆଜି ଦିନରେ କେହି ବଡ଼ ନୁହନ୍ତି, କେହି ସାନ ନୁହନ୍ତି, କେହି ଧନୀ ନୁହନ୍ତି, କେହି ନିର୍ଦ୍ଧନ ନୁହନ୍ତି। ଆପଣ ଏଠି ଦେଖିପାରୁଥିବେ ଯେ ସବୁ ଶ୍ରେଣୀର ଲୋକ ଆନନ୍ଦରେ ପରସ୍ପର ସହିତ ଆଲିଙ୍ଗନ କରୁଛନ୍ତି ଏବଂ ଶୁଭେଚ୍ଛା ବାର୍ତ୍ତାର ଆଦାନ ପ୍ରଦାନ କରୁଛନ୍ତି। ଏଇଟାକୁ କହନ୍ତି ଭାରତୀୟ ସଂସ୍କୃତିର ମୂଳଭିତ୍ତି। ଏବଂ ଚତୁର୍ଥ କଥା ହେଉଛି, ଆଜି ସମଗ୍ର ବିଶ୍ୱ ଯେତେବେଳେ ଏକ ଯୁଦ୍ଧ ଜନିତ ଏକ ଆତଙ୍କ ପରିସ୍ଥିତି ଭିତରେ ଗତି କରୁଛି, ସେତେବେଳେ ଭାରତ ଉପରେ ସମସ୍ତଙ୍କ ଦୃଷ୍ଟି, କାରଣ ଆମେ ଶାନ୍ତି ଓ ସହାବସ୍ଥାନର ନୀତିରେ ଆମେ ବିଶ୍ୱାସ କରୁ। ଆମର ପରମ୍ପରା ହେଉଛି ଶାନ୍ତି ଆଉ ସହାବସ୍ଥାନର ପରମ୍ପରା, ବିଶ୍ୱ ଭ୍ରାତୃତ୍ୱର ପରମ୍ପରା, ବସୁଧୈବ କୁଟୁମ୍ବକମ ହେଉଛି ଆମର ସଂସ୍କୃତି। ଏବଂ ସେଥିପାଇଁ ଆଜି ଭଳିଆ ଦିନରେ ଆସନ୍ତୁ ଆମେ ସମସ୍ତେ ଭାରତୀୟବାସୀ ଏକ ହେଇ ସମଗ୍ର ବିଶ୍ୱକୁ ଆମେ ଦିଗ୍ଦର୍ଶନ ଦେବାର ଆମର ଯେଉଁ ଶକ୍ତି ଅଛି, ସେ ଶକ୍ତିର ଆମେ ପ୍ରଦର୍ଶନ କରିବା।
ବିରୋଧୀମାନଙ୍କ ସାଙ୍ଗରେ ଆପଣ ପାଳନ କରିଛନ୍ତି ହୋଲି ଏବଂ ଆପଣ ଗୋଟେ ସାମ୍ବାଦିକ ଥିଲେ, ଆଜି କେମିତି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଆଜି କେହି ସରକାର ନୁହେଁ, କେହି ବିରୋଧୀ ନୁହେଁ, କିଏ କୌଣସି ଦଳର ନୁହେଁ ଏବଂ ମୁଁ ଏ ପ୍ରକାର ଉତ୍ସବକୁ, ପରମ୍ପରାକୁ ରାଜନୀତି ବହୁତ ଉର୍ଦ୍ଧ୍ୱରେ ଦେଖେ। ରାଜନୀତି ତାର ଦିଗରେ ଯିବ, ନିର୍ବାଚନ ତାର ଦିଗରେ ଯିବ, କିନ୍ତୁ ଆମର ସଂସ୍କୃତି, ଆମର ପରମ୍ପରା ଆମର ରାଜନୀତି ଠାରୁ ବହୁତ ଉର୍ଦ୍ଧ୍ୱରେ। ଭୋଟ ହାରିବା ଜିତିବାର ଘଟଣା ଠାରୁ ଆମର ସଂସ୍କୃତି ଏବଂ ଆମର ଏକତା ବହୁତ ଉର୍ଦ୍ଧ୍ୱରେ। ଆମେ ସେଇ ଦୃଷ୍ଟିରୁ ଏସବୁକୁ ଗ୍ରହଣ କରିବା ଉଚିତ ଏବଂ ସେଇ ଦୃଷ୍ଟିରୁ ଯଦି ଆମେ ଗ୍ରହଣ କରିବା, ଆପଣ ଦେଖିବେ ଭାରତୀୟ ସମାଜ ଆହୁରି ଶକ୍ତିଶାଳୀ ହେବ, ରାଷ୍ଟ୍ର ଆହୁରି ମଜବୁତ ହେବ।
ଆଉ କିଛି ରାଜନୀତି ଦଳର ଅଛନ୍ତି ସଦସ୍ୟ, ତାଙ୍କ ସାଙ୍ଗରେ ଆଲୋଚନା କରିବା। ହୋଲି ପର୍ବରେ ସାମିଲ ହେଇଛନ୍ ଆମ୍ ଆଦମୀ ପାର୍ଟିର ଭବାନୀ ସାହୁ ଅଛନ୍ତି, ଯେ ଆୟୋଜକ ଆବାହକ ଅଛନ୍ତି, ତାଙ୍କ ସାଙ୍ଗେ ପଚାରିବା ଏ ସାମ୍ବାଦିକ ସଂଘର ହୋଲିକୁ ନେଇକରି କ'ଣ କହିବେ ସାର୍, ଆଜି ହୋଲିରେ ଆପଣ ସାମିଲ ହେଇଛନ୍ତି?
ଦେଖୁନ୍, ଆଜି ବହୁତ ଖୁସିର ଦିନ, ହୋଲି ପର୍ବ ଆଜି ପୁରା ସମସ୍ତେ ପାଳନ କରୁଛୁ। ଆଉ ବରଗଡ଼ରେ ଯେନ୍ ପ୍ରକାର ଆୟୋଜନ ଆଜି ସାମ୍ବାଦିକ ସଂଘ ତରଫରୁ କରାଯାଇଛି, ମୁଇଁ ସବୁ କର୍ମକର୍ତ୍ତାମାନଙ୍କୁ ସାମ୍ବାଦିକ ସଂଘର ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛେ। ତାର ସାଥେ ସାଥେ ବରଗଡ଼ବାସୀଙ୍କୁ ଆଜି ହୋଲିର ଅଭିନନ୍ଦନ ଶୁଭେଚ୍ଛା ଜଣାଉଛେ। ଆଉ ଗୋଟେ ନିଆରା ପର୍ବ, ସବୁ ଭାଇଚାରାର ପର୍ବ, ସମସ୍ତଙ୍କର ଜୀବନରେ ଖୁସି ଆନନ୍ଦ ଭରି ରହୁ ଏବଂ ସମସ୍ତେ ଯେନ୍ତା ମିଳିମିଶିକିରି ବରଗଡ଼ର ଡେଭଲପମେଣ୍ଟ ଲାଗି ଆମେ କାମ କର୍ମା। ଆପଣ ଦିନୁ ଦେଖୁଛୁ, ଆପଣ ଯେନ୍ ପ୍ରକାର ଆୟୋଜନ କରିଛନ୍, ସବୁ ବର୍ଗର ସବୁ ଦଳର ଲୋକ ଆଜି ଜାଗାରେ ଅଛନ୍ ଏବଂ ସମସ୍ତେ ମିଳିତ ଭାବରେ ଖୁସିରେ ସମସ୍ତେ ଗୋଟେ ଜାଗାରେ ସାମିଲ ହେଇପାରିଛୁ, ସେଇଟା ବଡ଼ କଥା। ଏବଂ ଆଗାମୀ ଦିନରେ ବରଗଡ଼ର ଯାହା ବଡ଼ ଆହ୍ୱାନ ଅଛି ତାକେ ଆମେ ପୂରଣ କର୍ମା ଏବଂ ନିଶ୍ଚିତ ଭାବରେ ବରଗଡ଼ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ମାହୋଲ ରଖବାର ସାଙ୍ଗେ ସାଙ୍ଗେ ବରଗଡ଼କେ ବିକାଶ ପଥକେ ଆଗେକେ ନେଇଯିମା।
ଆମର ସେ ଅଛନ୍ ବିଜେପିର, ତାଙ୍କୁ କଥାବାର୍ତ୍ତା ଲାଗିବା କାଣା ରହିଛେ ହୋଲିକେ ନେଇକରି। କାଣା କହିବେ ଆଜ୍ଞା, ଆଜି ଆପଣ ହୋଲିରେ ସାମିଲ ହେଇଛନ୍, ବିଜେଡି, ବିଜେପି, କଂଗ୍ରେସ ସବୁ ଏକା ସାଙ୍ଗେ ସାମିଲ ହେଇଛନ୍, ହୋଲି ପର୍ବକୁ ନେଇକରି କ'ଣ କହିବେ?
ପବିତ୍ର ହୋଲି ପର୍ବରେ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛେ। ଆଜି ଯେନ୍ପରି ଭାବରେ ଆମର ବରଗଡ଼ ସାମ୍ବାଦିକମାନେ ଭାଇମାନେ ଯେନ୍ ଗୋଟେ ଆୟୋଜନ କରିଛନ୍ ହୋଲି ପର୍ବ, ତାଙ୍କୁ ବି ଧନ୍ୟବାଦ ଜ୍ଞାପନ କରୁଛେ। ଆଜି ଯେନ୍ତା ଆମେ ସବୁ ଦଳମତ ନିର୍ବିଶେଷରେ ଏକ ହେଇକିରି ଭାଇଚାରାର ପର୍ବ ପାଳନ କରୁଛୁ, ଏନ୍ତା ଆଗାମୀ ଦିନରେ ବି ସମସ୍ତେ ଏକ ହେଇକିରି ବରଗଡ଼ର ଡେଭଲପମେଣ୍ଟରେ ସବୁ ପାର୍ଟିର ଲୋକ ଏକ ହେଇକିରି ରହୁ, ମା ସମଲେଇ ଠାନେ ପ୍ରାର୍ଥନା କରୁଛେ। ଇନ୍ତା ଭାଇଚାରା ବରଗଡ଼ର ସବୁଦିନ ରହିଥାଉ ଆର୍ ସମସ୍ତଙ୍କର ଜୀବନ ଇନ୍ତା ରଙ୍ଗୀନମୟ ହଉ, ଏଇଟା ମା ସମଲେଇ ଠାନେ ମୁଁ ପ୍ରାର୍ଥନା କରୁଛେ।
ଆମର ସେ ଅଛନ୍ ସାମ୍ବାଦିକ ସଂଘର ବରିଷ୍ଠ ସଦସ୍ୟ, ଏ ଆୟୋଜନକୁ ନେଇକରି କ'ଣ କହିବେ ସାର୍?
ଆୟୋଜନ ତ ବହୁତ ବଢ଼ିଆ ହେଇଛେ। ବହୁତ ବର୍ଷ ଧରିକିରି ବରଗଡ଼ ସାମ୍ବାଦିକ ସଂଘ ଏଇଟା ଆୟୋଜନ କରି ଆସୁଥିଲା। ଯେତେବେଳେ ବରଗଡ଼ ଜିଲ୍ଲା ନାହିଁ ହେଇଥିଲା, ସେତେବେଳେ ବି ଏଇଟା କରୁଥିଲା। ଦୀର୍ଘ ଅନ୍ତରାଳରେ ଫେର ଏଇଟା ଆରମ୍ଭ ହେଇଛେ। ଏଇଟା ଗୋଟେ ଶୁଭ ସୂଚନା। ଆଉ ଆଜି ଯେନ୍ତା ଏନ ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀ ମାନେ ସାମିଲ ହେଇଛନ୍ ଆଉ ସଭେ ସମସ୍ତଙ୍କୁ ମିଶିଛନ୍। ଆର୍ ଏଇଟା ଗୋଟେ ନିର୍ବାଚନୀ ମାହୋଲ ବର୍ତ୍ତମାନ ଅଛେ ନ। ଇତାର ପରେ ନିର୍ବାଚନ ସରିଗଲା ପରେ ଇତାର ଇମ୍ପାକ୍ଟ ପଡ଼ବା। ଆମର ବରଗଡ଼ରେ ଯେନ୍ ବିଭିନ୍ନ ରାଜନୈତିକ ଦଳର ବିଭେଦ ସତ୍ତ୍ୱେ ଫେର୍ ସଂଗତି ସ୍ଥାପନ ହେଇପାରବା ଆଉ ବରଗଡ଼ର ବିକାଶ ହେବା, ଇ ନେଇକରି ମୁଁ ଆଶାବାଦୀ।
ଯେଉଁ ଭାଇଚାରା ସନ୍ଦେଶକୁ ନେଇକରି ବରଗଡ଼ ସାମ୍ବାଦିକ ସଂଘ ହୋଲିର ଆୟୋଜନ କରିଛି ଏବଂ ସବୁ ଦଳ ମାନେ ସାମିଲ ହେଇଛନ୍ତି ଏବଂ ଆଜି ହୋଲିରେ ଗୋଟେ ନୂଆ ବାର୍ତ୍ତାଟେ ଦେଇଛନ୍ତି ଯେ ହୋଲି ଗୋଟେ ଭାଇଚାରାର ପର୍ବ, ସେଥିରେ ସବେ ସାମିଲ ହେଇକରି ବରଗଡ଼ର କେମିତି ଉନ୍ନତି ହେବ ସେ ଦିଗରେ ପ୍ରୟାସ କରିବା ବୋଲିକରି। ବରଗଡ଼ରୁ ଦୀପକ ଶର୍ମା, ଓଟିଭି।